ଦାଦନ ଖଟିବାକୁ ଯାଇ ପୁଅର ପ୍ରାଣ ଗଲା। ବୁଢ଼ୀମା ବାହୁନି ବାହୁନି କାନ୍ଦୁଛି। ମୃତ୍ୟୁ ଖବର ଶୁଣିବାର 9 ଦିନ ବିତିଗଲାଣି, ଶବ ଏଯାଏଁ ଆସିନି। ଘରେ ଥିବା ପୁଅ ରାଜୁମୁଖୀ ଦଲାଲ ବେଙ୍ଗାଲୁରୁ କାମ କରିବାକୁ ଡାକିନେଲା ଯେ ପୁଅକୁ ସେଠାରେ ମାରିଦେଲେ, ଏଯାଏଁ ଶବ ଆସିନି କହି ବାହୁନି ବାହୁନି 9 ଦିନ ହେବ 80 ବର୍ଷରୁ ଉର୍ଦ୍ଧ୍ୱ ବୟସର ବୁଢ଼ୀମା ବାହୁନି ହେଉଛି। ଏହି ଘଟଣା ସାହାରାପଡ଼ା ଫାଣ୍ଡି ଅନ୍ତର୍ଗତ ମାଛଗଡ଼ ପଞ୍ଚାୟତ ପ୍ରଧାନ ସାହିର। ସେଠାରେ ରହିଥିବା ବୃଦ୍ଧା ମୁସି ମହାରଣାର ଏହିପରି ଅବସ୍ଥା ହୋଇଛି। ସୂଚନା ମିଳିଛି କି ଗ୍ରାମର ନେପା ମହାରଣା ଓ ମୁସି ମହାରଣାଙ୍କ ପୁଅ ଭୀମସେନ ମହାରଣା ଘରେ ରହି ଛୋଟମୋଟ କାମ କରି ମାର ଦେଖାଶୁଣା କରୁଥିଲା। ହେଲେ ରାଜମୁଖୀ ତାକୁ ଦାଦନ କରି ଖଟିବାକୁ ସୁଦୂର ବେଙ୍ଗାଲୁରୁ ଡାକି ନେଇଥିଲା। ଉକ୍ତ ଅଞ୍ଚଳରେ କାମଧନ୍ଦା ମିଳୁନଥିବାରୁ ଭୀମ ପେଟପାଟଣା ଲାଗି ଘରେ ମାଆକୁ ଏକୁଟିଆ ଛାଡ଼ି ଗୋଡ଼ କାଢ଼ି ବାହାରକୁ ଯାଇଥିଲା। ତେବେ 9 ଦିନ ତଳେ ଭୀମ ଟ୍ରେନ୍ ଦୁର୍ଘଟଣାରେ ମରିଯାଇଥିବା ଖବର ଆସିଥିଲା। ଏହାପରେ ମା ମୁସି ମହାରଣା ଦୁଃଖରେ ପୁତ୍ର ଶୋକରେ ଅଥୟ ହୋଇ ବାହୁନିଛନ୍ତି। ସାହି ପଡ଼ିଶା ଲୋକେ ପୁଅ ମୁହଁ ଦେଖିବୁ ବୋଲି କହି ବୁଝାଇ ଖାଇବାକୁ ଦେଇ ତାଙ୍କୁ ବଞ୍ଚାଇ ରଖିଛନ୍ତି। କଙ୍କାଳ ଘଟଣାରେ ପ୍ରଶାସନ ବ୍ୟସ୍ତ ଥିବା ବେଳେ ଏ ବାବଦରେ ଶ୍ରମ କାର୍ଯ୍ୟାଳୟ କିଛି କରିପାରୁନି। ଭୀମ ବିଚରା ଗରିବ ଦାଦନିଆ ଶ୍ରମିକ ହୋଇଥିବାରୁ ନେତାମାନେ ଶବ ଆଣିବାକୁ ବ୍ୟବସ୍ଥା କରିନାହାନ୍ତି। ଏପଟେ ପ୍ରଧାନ ସାହିରେ ଲୋକେ ଦୁଃଖରେ ଅଛନ୍ତି। ଖାଇବା ପିଇବାରେ ବ୍ୟାଘାତ ହେଉଛି, କେତେବେଳେ ଶବ ଆସିଯିବ ବୋଲି। ବୁଝିବାରୁ ଜଣାଗଲା ମୁସି ମହାରଣାଙ୍କୁ ଆବାସ ଘର ମିଳିନି, କେବଳ 1000 ତାଙ୍କ ଭତ୍ତା ମିଳୁଛି। ଏବେ ପୁଅ ଗଲା ପରେ କିପରି ସେ ଚଳିବ ସାହିବାଲାଙ୍କ ଚିନ୍ତା। ତେଣୁ ସରକାର ସହାୟତା ଯୋଗାଇ ଭୀମର ଶବ ଫେରାଇ ଆଣିବା ବ୍ୟବସ୍ଥା କରନ୍ତୁ ବୋଲି ସେମାନେ ଦାବି କରିଛନ୍ତି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ସଠିକ ନ୍ୟୁଜ୍ ଓଡ଼ିଶା।